ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ।
ନମ୍ବର 1, ଭାରତୀୟ ବାୟୁସେନା ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଏୟାର ମାର୍ଶାଲ ଏ.ପି. ସିଂ। ଭାରତୀୟ ବାୟୁସେନାର ନୂତନ ଉପାଧ୍ୟକ୍ଷ ଭାବେ ଏୟାର ମାର୍ଶାଲ ଏ.ପି. ସିଂଙ୍କୁ ନିଯୁକ୍ତି କରାଯାଇଛି। ସେ ଏୟାର ମାର୍ଶାଲ ସନ୍ଦୀପ ସିଂଙ୍କ ସ୍ଥାନ ନେଇଛନ୍ତି। ଜାନୁଆରୀ 31ରେ ସନ୍ଦୀପ ଅବସର ନେଇଥିଲେ। ବାୟୁସେନା ଉପାଧ୍ୟକ୍ଷ ହେବା ପୂର୍ବରୁ air marshal AP Singh Central Air Commander Air Officer Commanding in Chief ଭାବେ କାର୍ଯ୍ୟ କରୁଥିଲେ। ସେ National Defence Academy, Defence Service Staff College ଏବଂ ନ୍ୟାସନାଲ୍ ଡିଫେନ୍ସ କଲେଜର ପୂର୍ବ ଛାତ୍ର ଅଟନ୍ତି। ନମ୍ବର 2, ଫେବୃଆରୀ 1ରୁ ପଦୋନ୍ନତି ଅଦାଲତ। ଫେବୃଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ପଦୋନ୍ନତି ଅଦାଲତ ଆୟୋଜନ ହେବ। 2022 ଡିସେମ୍ବର 31 ତାରିଖ ସୁଦ୍ଧା ଯେଉଁ ସରକାରୀ କର୍ମଚାରୀମାନେ ପଦୋନ୍ନତି ପାଇପାରିଥାନ୍ତେ କିନ୍ତୁ ପାଇନାହାନ୍ତି, ସେସବୁ ପଦୋନ୍ନତି ପ୍ରସଙ୍ଗଗୁଡ଼ିକ ପଦୋନ୍ନତି ଅଦାଲତରେ ବିଚାରକୁ ନିଆଯିବ। ଇମେଲ୍ ଜରିଆରେ ସମୁଦାୟ 1326ଟି ଆବେଦନପତ୍ର ଗ୍ରହଣ କରାଯାଇଛି। ସେଥିରୁ ଇମେଲ୍ ଜରିଆରେ ମିଳିଥିବା 671ଟି ଆବେଦନପତ୍ର ଓ ପଦୋନ୍ନତି ଅଦାଲତ ପୋର୍ଟାଲ ଜରିଆରେ ମିଳିଥିବା 655ଟି ଆବେଦନପତ୍ରକୁ ପଦୋନ୍ନତି ଅଦାଲତରେ ଉପସ୍ଥାପନ କରାଯିବ। ଆବେଦନକାରୀମାନଙ୍କୁ ପ୍ରାପ୍ତି ସ୍ୱୀକାର ପଠାଇ ଦିଆଯାଇଛି। ଇମେଲ୍ ବା ପଦୋନ୍ନତି ଅଦାଲତ ପୋର୍ଟାଲରେ ଉପଲବ୍ଧ ପ୍ରାପ୍ତି ସ୍ୱୀକାରର ଗୋଟିଏ ଫଟୋକପି ଆଣିବାକୁ ଆବେଦନକାରୀଙ୍କୁ ପରାମର୍ଶ ଦିଆଯାଇଛି। ପଦୋନ୍ନତି ଅଦାଲତ ଅନୁଷ୍ଠିତ ହେଉଥିବା ସ୍ଥାନଗୁଡ଼ିକୁ କେବଳ ଆବେଦନକାରୀମାନେ ପ୍ରବେଶ କରିପାରିବେ। ନମ୍ବର 3, 2023ରେ ଚାଲିବ ହାଇଡ୍ରୋଜେନ୍ ଟ୍ରେନ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ରେଳ ବିଭାଗକୁ 2.40 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଛି। 2022ରେ ରେଳବାଇର ମୋଟ ବଜେଟ୍ 1,40,367.13 କୋଟି ଥିଲା। 2013-14 ବର୍ଷ ତୁଳନାରେ ଏହି ବଜେଟ୍ 9 ଗୁଣ ଅଧିକ। 2023 ବଜେଟ୍ ଉପସ୍ଥାପନ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇକୁ ଅଧିକ ଅର୍ଥ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି, ବଜେଟ୍ରେ ପ୍ରତ୍ୟେକ ଶ୍ରେଣୀର ଯତ୍ନ ନିଆଯାଇଛି। ବହୁ ବର୍ଷ ଧରି ବଜେଟ୍ର ଅଭାବ ରହିଥିଲା, ଯାହା ଏଥର ଶେଷ ହୋଇଛି। ଏହି budget hydrogen train, Vande Bharat train, ଷ୍ଟେସନର ବିକାଶ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ଖର୍ଚ୍ଚ ହେବ। ନମ୍ବର 4, ହାଇସ୍କୁଲ କ୍ୟାମ୍ପସରେ ଯୁକ୍ତ 2 ଶିକ୍ଷା, ଭିତ୍ତିଭୂମି ନଥିଲେ ପାଳି କରି ପଢ଼ିବେ ପିଲା। ହାଇସ୍କୁଲ ଶିକ୍ଷା ପରେ ପାଠ ଛାଡ଼ୁଥିବା ପିଲାଙ୍କୁ ଯୋଡ଼ି ରଖିବା ଲାଗି ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରିଛନ୍ତି। ପିଲାମାନେ ଯେପରି ଉଚ୍ଚଶିକ୍ଷା ପାଇପାରିବେ, ସେଥିପାଇଁ ରାଜ୍ୟର 106ଟି ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଅପଗ୍ରେଡ୍ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଉକ୍ତ 106ଟି ବିଦ୍ୟାଳୟରେ କଳା ଓ ବିଜ୍ଞାନ ବିଭାଗରେ ପାଠ୍ୟକ୍ରମ ଖୋଲାଯିବା ସହ ପିଲାଙ୍କ ନାମ ଲେଖା କରାଯିବ। କେଉଁ ବିଦ୍ୟାଳୟରେ କେତେ ସିଟ୍ ରହିବ, ତାହା ମଧ୍ୟ ସ୍ଥିର ହୋଇଛି। ତେବେ ଗୋଟିଏ କ୍ୟାମ୍ପସରେ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ଶିକ୍ଷା ପ୍ରଦାନ କରିବା କଷ୍ଟକର ହେବ, କାରଣ ଅଧିକାଂଶ କ୍ୟାମ୍ପସରେ ଆବଶ୍ୟକ ଭିତ୍ତିଭୂମି ନାହିଁ। ତେଣୁ ପାଳି କରି ପାଠ ପଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ଯେପରି ସୁରୁଖୁରୁରେ ସମସ୍ତ ଶ୍ରେଣୀର କ୍ଲାସରୁମ୍ ଶିକ୍ଷା ଚାଲିବ, ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠା ନିର୍ଦ୍ଦେଶାବଳୀ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଗି ପଠାଯାଇଛି। ନମ୍ବର 5, ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20 ମ୍ୟାଚ୍ 168 ରନ୍ରେ ଜିତିଲା ଭାରତ। ୱାନ୍ଡେ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦ ତୃତୀୟ ତଥା ଅନ୍ତିମ ଟି-20ରେ କିୱି ଟିମ୍କୁ 168 ରନ୍ରେ ପରାସ୍ତ କରିଛି ଭାରତ। ଭାରତର 235 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭ୍ରମଣକାରୀ ଟିମ୍ 66 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚାରୋଟି ୱିକେଟ୍ ନେଇ ନ୍ୟୁଜିଲାଣ୍ଡର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ପୂର୍ବରୁ ଶୁଭମନ ଗିଲ୍ଙ୍କ ବିସ୍ଫୋରକ ଇନିଂସ ବଳରେ 234 ରନ୍ କରିଥିଲା ଭାରତ। ଅପରାଜିତ 126 ରନ୍ର ଶତକୀୟ ଇନିଂସ ଖେଳିଥିଲେ ଶୁଭମନ ଗିଲ୍। 63 ବଲ୍ରେ ସାତଟି ଛକା ଓ 12ଟି ଚୌକା ମାରି 126 ରନ୍ କରିଥିଲେ ଗିଲ୍। ଓପନର ଇଶାନ କିଶାନ ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ଗିଲ୍ ଓ ରାହୁଲ ତ୍ରିପାଠୀ। ରାହୁଲ 22ଟି ବଲ୍ରେ ଚାରୋଟି ଚୌକା ଓ ତିନୋଟି ଛକା ସହ 44 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ 24 ରନ୍ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 30 ରନ୍ କରିଥିଲେ। ନମ୍ବର 6, ହିମସ୍ଖଳନ ଘଟି ଜଣେ ମୃତ୍ୟୁ, ଦୁଇ ନିଖୋଜ। ଜମ୍ମୁ କାଶ୍ମୀରର ଗୁଲମାର୍ଗ ଏରିଆରେ ବଡ଼ ଧରଣର ହିମସ୍ଖଳନ ଘଟିଛି। ଫଳରେ ବରଫ ପାହାଡ଼ ଭିତରେ ଫସି ଜଣଙ୍କର ମୃତ୍ୟୁ ଘଟିଛି।
ମିଳିଥିବା ସୂଚନା ଅନୁଯାୟୀ, ଏହି ହିମସ୍ଖଳନ ଯୋଗୁଁ ଅନ୍ୟ ଦୁଇ ଜଣ ଫସି ରହିଥିବା ଜଣାପଡ଼ିଛି। ଉକ୍ତ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ, ଗୁଲମାର୍ଗର ସ୍କିଇଂ ରିସର୍ଟର ଉପରି ଭାଗରେ ଏହି ହିମସ୍ଖଳନ ଘଟିଛି। ଗତ ଶୁକ୍ରବାର ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲା ପାଦାର ଏରିଆରେ ହିମସ୍ଖଳନ ଘଟିଥିଲା, କିନ୍ତୁ କୌଣସି କ୍ଷତି ଘଟିନଥିଲା। ସାଧାରଣତଃ ଶୀତଦିନେ ଜାମ୍ମୁ କାଶ୍ମୀରର ଅନେକ ସ୍ଥାନରେ ହିମସ୍ଖଳନ ଘଟିଥାଏ। Number 7, Odisha Police Recruitment Board 2023। ପୋଲିସରେ ଭର୍ତ୍ତି ପାଇଁ 4700 ପଦବୀ ଖାଲି ପଡ଼ିଛି। ଓଡ଼ିଶା ପୋଲିସ ପକ୍ଷରୁ ରାଜ୍ୟରେ କନେଷ୍ଟବଳ ପଦବୀ ପାଇଁ ଆବେଦନ ବାହାରିଛି, ଯାହାଦ୍ୱାରା ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ଆବେଦନ ପାଇଁ ଶେଷ ତାରିଖ ହେଉଛି ଫେବୃଆରୀ 10, 2023। ଏହା ପୂର୍ବରୁ ଏହି ଆବେଦନ ପାଇଁ ଶେଷ ତାରିଖ ଜାନୁଆରୀ 21 ତାରିଖ ରହିଥିଲା। ଏହି ଆବେଦନ କନେଷ୍ଟବଳର 4790 ପଦବୀ ପାଇଁ ଗ୍ରହଣ କରାଯାଉଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ସୂଚନା ଅନୁସାରେ, ଏଥିପାଇଁ ପ୍ରାର୍ଥୀଙ୍କ ବୟସ 23ରୁ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହାଛଡ଼ା ଏସ୍ସି ଓ ଏସ୍ଟିଙ୍କ ପାଇଁ ବୟସ ସୀମା କୋହଳ କରାଯିବ। ସୂଚନା ଅନୁସାରେ, ଏହି ଆବେଦନ ପାଇଁ ଆବେଦକଙ୍କୁ କୌଣସି ପରୀକ୍ଷା ଶୁଳ୍କ ଦେବାକୁ ପଡ଼ିବ ନାହିଁ। ନମ୍ବର 8, ଭାରତର ଭବିଷ୍ୟତ ଗଠନ ପାଇଁ ବଜେଟରେ କୌଣସି ରୋଡ୍ ମ୍ୟାପ୍ ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ବଜେଟ୍ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଏହି ବଜେଟକୁ ମିତ୍ରକାଳର ବଜେଟ୍ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ବନ୍ଧୁତ୍ୱପୂର୍ଣ୍ଣ ବଜେଟ୍, ଚାକିରି ସୃଷ୍ଟି କରିବାର କୌଣସି ଲକ୍ଷ୍ୟ ନାହିଁ। ମୁଦ୍ରାସ୍ଫୀତିର ମୁକାବିଲା ପାଇଁ କୌଣସି ଯୋଜନା ନାହିଁ। ଅସମାନତାକୁ ଦୂର କରିବା ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି, 1% ଧନୀ 40% ସମ୍ପତ୍ତିର ମାଲିକ, 50% ଗରିବ ଲୋକ 64% ଜିଏସ୍ଟି ଦେବେ, 42% ଯୁବକ ବେରୋଜଗାର ଅଛନ୍ତି। ତଥାପି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉନାହାନ୍ତି। ଏହି ବଜେଟ୍ ପ୍ରମାଣିତ କରେ ଯେ ଭାରତର ଭବିଷ୍ୟତ ଗଠନ ପାଇଁ ସରକାରଙ୍କ କୌଣସି ରୋଡ୍ ମ୍ୟାପ୍ ନାହିଁ। ନମ୍ବର 9, ପ୍ରଥମେ ବିଶ୍ୱର 3 ନମ୍ବର ଧନୀରୁ 10 ନମ୍ବର, ଆଉ ଏବେ ଦିନକରେ 15କୁ ଖସିଲେ ଗୌତମ ଅଦାନୀ। ଶିଳ୍ପପତି ଗୌତମ ଆଦାନୀଙ୍କ ଧନୀପଣିଆ ଏବେ ଫିକା ପଡ଼ିଯାଇଛି। ଗୋଟିଏ ରିସର୍ଚ୍ଚ ରିପୋର୍ଟ ଆଦାନୀଙ୍କ ବିଶାଳ ବ୍ୟବସାୟିକ ସାମ୍ରାଜ୍ୟକୁ ଦୋହଲାଇ ଦେଇଛି। ଏବେ ସେ ବିଶ୍ୱ ଧନୀ ତାଲିକାରେ ଶୀର୍ଷ 10ରୁ ତ ବାଦ୍ ପଡ଼ିଛନ୍ତି, ଏହା ସହିତ ଏସିଆର ଶ୍ରେଷ୍ଠ ଧନୀରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ସପ୍ତାହେ ପୂର୍ବରୁ ବିଶ୍ୱର ତୃତୀୟ ଶ୍ରେଷ୍ଠ ଧନୀ ଥିବା ଗୌତମ ଅଦାନୀ ଏବେ 15 ନମ୍ବରକୁ ଖସି ଆସିଲେଣି। ଫୋର୍ବସ ପକ୍ଷରୁ ପ୍ରକାଶିତ ଧନୀ ରିପୋର୍ଟରେ ଗୌତମ ଅଦାନୀଙ୍କ ମୋଟ ସମ୍ପତ୍ତି ପରିମାଣ ବର୍ତ୍ତମାନ 75.1 ବିଲିୟନ ଡଲାର ରହିଛି, ଯାହାକି ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ପରିମାଣ ଠାରୁ ମଧ୍ୟ କମ୍। ଅମ୍ବାନୀଙ୍କ ସମ୍ପତ୍ତି ପରିମାଣ ବର୍ତ୍ତମାନ 83.7 ବିଲିୟନ ଡଲାର ରହିଛି। ନମ୍ବର 10, ମୁଖ୍ୟ ପ୍ରଶିକ୍ଷକ ଲାଗି ବିଜ୍ଞାପନ ଦେଲା ହକି ଇଣ୍ଡିଆ। ନିକଟରେ ଶେଷ ହୋଇଥିବା ପୁରୁଷ ହକି ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ହକି ଇଣ୍ଡିଆ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗ୍ରାହାମ ରିଡ୍ଙ୍କ ସହ ଆନାଲିଟିକାଲ ପ୍ରଶିକ୍ଷକ ଗ୍ରେଗ କ୍ଲାର୍କ ଏବଂ ବୈଜ୍ଞାନିକ ପରାମର୍ଶଦାତା ମିଚେଲ ଡେଭିଡ ପେମ୍ବର୍ଟନ ନିଜ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏମାନେ ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ହକି ଇଣ୍ଡିଆ ଖାଲି ପଡ଼ିଥିବା ଏହି ତିନି ପଦ ଲାଗି ବିଜ୍ଞାପନ ଦେଇଛି। ଆବେଦନର ଶେଷ ତାରିଖ ଫେବୃଆରୀ 15 ରହିଛି ବୋଲି ମଙ୍ଗଳବାର ପ୍ରକାଶିତ ବିଜ୍ଞାପନରେ ଦର୍ଶାଯାଇଛି। ନମ୍ବର 11, ଏପ୍ରିଲରୁ ହଟିବ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ି, ପୁରୁଣା ସ୍ଥାନରେ ଆସିବ ନୂଆ ଗାଡ଼ି। ଚଳିତ ବର୍ଷ ଏପ୍ରିଲ 1ରୁ ରାସ୍ତାରୁ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ି ହଟିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ, ପରିବହନ ନିଗମ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପାଖରେ ଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି, ବିଶେଷ କରି ବସ୍ ଓ କାର୍ଗୁଡ଼ିକୁ ହଟାଯିବ। ସେହି ସ୍ଥାନରେ ନୂଆ ଗାଡ଼ି ଅଣାଯିବ ବୋଲି ସେ କହିଛନ୍ତି। ଗାଡ଼ି ଜନିତ ପ୍ରଦୂଷଣକୁ କମ୍ କରିବା ଲାଗି ସରକାର ବିଭିନ୍ନ ବିକଳ୍ପ ଉପରେ କାମ କରୁଛନ୍ତି। ଇଥାନଲ, ମିଥାନଲ, ବାୟୋ ସିଏନ୍ଜି ଓ ବାୟୋ ଏଲ୍ଏନ୍ଜିର ବ୍ୟବହାର ବଢ଼ାଇବା ଓ ଇଲେକ୍ଟ୍ରିକ୍ ଗାଡ଼ି କିଭଳି ଅଧିକ ସଂଖ୍ୟାରେ ଗଡ଼ିବ, ତା ଉପରେ ସରକାର ଜୋର ଦେଉଛନ୍ତି। 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ିଗୁଡ଼ିକୁ ହଟାଇବା ଦ୍ୱାରା ଯାନଜନିତ ପ୍ରଦୂଷଣ ଅନେକାଂଶରେ ହ୍ରାସ ପାଇବ ବୋଲି ଗଡ଼କରୀ କହିଛନ୍ତି। ଏହିଭଳି ପୁରୁଣା ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରାଯିବ ଏବଂ ସେଗୁଡ଼ିକୁ ସ୍କ୍ରାପ୍ରେ ପରିଣତ କରାଯିବ। ନମ୍ବର 12, ବଜେଟ୍ 2023, ଜାଣନ୍ତୁ କ'ଣ ହେଲା ଶସ୍ତା ଓ ମହଙ୍ଗା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2023-24 ପାଇଁ ବଜେଟ୍ ଉପସ୍ଥାପିତ କରିଛନ୍ତି। ଅର୍ଥମନ୍ତ୍ରୀ ଭାବରେ ସୀତାରମଣଙ୍କର ଏହା ହେଉଛି ଲଗାତାର ପଞ୍ଚମ ବଜେଟ୍। ଏହା ସହିତ ମୋଦି ସରକାରଙ୍କ ଆଗାମୀ 2024 ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍।
ବଜେଟରେ ଅଲଗା ଅଲଗା ସେକ୍ଟର ପାଇଁ ବହୁ ଘୋଷଣା କରାଯାଇଛି। ହେଲେ ସାଧାରଣ ଲୋକଙ୍କ ପକେଟ ଉପରେ କିଛି ବୋଝ ବଢ଼ିବାକୁ ଯାଉଛି ଓ କିଛିରୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତୁ ଜାଣିବା କ'ଣ ହୋଇଛି ଶସ୍ତା ଓ କ'ଣ ରହିଛି ମହଙ୍ଗା। ଖେଳନା, cycle, lithium battery, mobile phone ଓ ବୈଦ୍ୟୁତିକ ଯାନ ହେଲା ଶସ୍ତା। ବଜେଟ୍ ଭାଷଣ ବେଳେ କହିଛନ୍ତି, କଷ୍ଟମ ଡ୍ୟୁଟି, ସେସ୍ ସରଚାର୍ଜ ଦରରେ ପରିବର୍ତ୍ତନ କରାଯାଇଛି। ଖେଳନା ଉପରେ ଲଗାଯାଇଥିବା ସୀମା ଶୁଳ୍କକୁ ହ୍ରାସ କରି 13% କରାଯାଇଛି। ଏହା ବ୍ୟତୀତ ସାଇକେଲକୁ ଓ ଅଟୋମୋବାଇଲ ମଧ୍ୟ ଶସ୍ତା ହୋଇଛି। ବୈଦ୍ୟୁତିକ ଯାନରେ ଲାଗିଥିବା ବ୍ୟାଟେରୀରୁ କଷ୍ଟମ ଡ୍ୟୁଟି ହଟାଇ ଦିଆଯାଇଛି ଆଉ ମୋବାଇଲ ଫୋନରେ ବ୍ୟବହାର ହେଉଥିବା ଲିଥିୟମ ବ୍ୟାଟେରୀ ଉପରେ ସୀମା ଶୁଳ୍କ ହଟାଇ ଦିଆଯାଇଛି। ମୋବାଇଲ ଫୋନ୍ କ୍ୟାମେରା ଲେନ୍ସ ଶୁଳ୍କ ହ୍ରାସ ପାଇଛି। ବ୍ୟାଟେରୀ ମୂଲ୍ୟ ହ୍ରାସ ପାଇବା ଯୋଗୁଁ ମୋବାଇଲ ଫୋନ୍ ଓ ବୈଦ୍ୟୁତିକ ଯାନ ଶସ୍ତା ହେବ। ସରକାରଙ୍କ ପକ୍ଷରୁ ଟିଭି ପ୍ୟାନେଲରେ ଆମଦାନୀ ଶୁଳ୍କ 2.5% ହ୍ରାସ କରିଦିଆଯାଇଛି। ସେହିଭଳି ଏଲ୍ଇଡି ଟିଭି ଓ ବାୟୋଗ୍ୟାସ୍ ସମ୍ପର୍କିତ ଜିନିଷ ମଧ୍ୟ ଶସ୍ତା କରିଦିଆଯାଇଛି। ରବର ଉପରେ ଟିକସ ହ୍ରାସ କରାଯାଇଛି, ଫଳରେ ଟାୟାର ଶସ୍ତା ହେବ। ସେହିଭଳି ଅଶୋଧିତ ଗ୍ଲିସରିନ୍ ଉପରେ 2.5% ଶୁଳ୍କ ହ୍ରାସ କରାଯାଇଛି। ସୁନା, ରୂପା, ହୀରା ଓ ପ୍ଲାଟିନମରେ ତିଆରି ଗହଣା ସହ ପୋଷାକ ସହିତ 35ଟି ଜିନିଷ ହେଲା ମହଙ୍ଗା। ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ସିଗାରେଟ୍ ଉପରେ ଶୁଳ୍କକୁ 16% ବଢ଼ାଇ ଦିଆଯାଇଛି। ଫଳରେ ସିଗାରେଟ୍ ଏବେ ମହଙ୍ଗା ହୋଇଯାଇଛି। ସୁନା ଓ ରୂପା ଉପରେ ସୀମା ଶୁଳ୍କ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ରୂପା, ସୁନା କିଛି ମାତ୍ରାରେ ମହଙ୍ଗା ହେବ। ସେହିଭଳି ଚିମିନି, ଏକ୍ସରେ ମେସିନ୍, ମଦ, ଛତା ଭଳି 35ଟି ଜିନିଷ ମହଙ୍ଗା ହୋଇଛି। ନମ୍ବର 13, ବଜେଟରେ ଆୟକର ସ୍ଲାବ ସୀମା 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବୁଧବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷ ପାଇଁ ସଂସଦରେ ଦିନ 11ଟା ବେଳେ ବଜେଟ୍ ଉପସ୍ଥାପନ କରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ମୋଦି ସରକାରଙ୍କ ଶେଷ ତଥା ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଚଳିତ ବଜେଟରେ ଆୟକର ସ୍ଲାବ ସୀମା 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ନୂଆ ଆୟକର ସ୍ଲାବ ପ୍ଲାନ୍କୁ ମଧ୍ୟ ଘୋଷଣା କରିଛନ୍ତି। 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ପାଇଁ ଆୟକର 0, 3ରୁ 6 ଲକ୍ଷ ଆୟ ପାଇଁ ଆୟକର 5%, 6ରୁ 9 ଲକ୍ଷ ଆୟ ପାଇଁ ଆୟକର 10%, 9ରୁ 12 ଲକ୍ଷ ପାଇଁ ଆୟକର 15%, 12ରୁ 15 ଲକ୍ଷ ଆୟ ପାଇଁ ଆୟକର 20%, 15 ଲକ୍ଷରୁ ଅଧିକ ଆୟ ପାଇଁ ଆୟକର 30% ରହିଛି। ନମ୍ବର 14, ନବ ଦାସଙ୍କ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ହୃଦସ୍ପନ୍ଦନ ବନ୍ଦ ଯୋଗୁଁ ହୋଇଥିଲା ମୃତ୍ୟୁ। ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ନବକିଶୋର ଦାସଙ୍କର ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ହୃଦସ୍ପନ୍ଦନ ବନ୍ଦ ଯୋଗୁଁ ନବଙ୍କର ହୋଇଥିଲା ମୃତ୍ୟୁ। ଅଭିଯୁକ୍ତ ଗୋପାଳ ଦାସଙ୍କୁ 4 ଦିନିଆ ରିମାଣ୍ଡରେ ନେଲା crime branch. Crime branch team ଅଭିଯୁକ୍ତ ଗୋପାଳଙ୍କୁ ପଚରାଉଚରା ଜାରି ରଖିଛି। ଏଫ୍ଏଆର୍ 3D camera ମାଧ୍ୟମରେ ଘଟଣାସ୍ଥଳର ନିରୀକ୍ଷଣ ଜାରି ରହିଛି। ସାଇଣ୍ଟିଫିକ୍ ଅଫିସର ବାଲିଷ୍ଟିକ୍ ଏକ୍ସପର୍ଟ ନିରୀକ୍ଷଣ କରୁଛନ୍ତି। ନବକିଶୋରଙ୍କ ସମର୍ଥକଙ୍କୁ ପଚରାଉଚରା କରୁଛି ଅନ୍ୟ ଏକ ଟିମ୍। ଘଟଣାସ୍ଥଳରେ ଉପସ୍ଥିତ ଥିବା ସମର୍ଥକଙ୍କୁ ପଚରାଉଚରା କରାଯାଉଛି। ଆଉ ଏକ ଟିମ୍ ଗୋପାଳର ମାନସିକ ରୋଗ ନେଇ ଅନୁଧ୍ୟାନ କରୁଛି। କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳର ପଡ଼ୋଶୀଙ୍କୁ ପଚରାଉଚରା କରୁଛି। ସିଏଫ୍ଏସ୍ଏଲ୍ ଏକ୍ସପର୍ଟଙ୍କ ସହାୟତାରେ ସ୍ୱର ପରୀକ୍ଷଣ ନେଇ ପଦକ୍ଷେପ ଚାଲିଛି। ଅଭିଯୁକ୍ତର ମନସ୍ଥିତି ଅନୁଧ୍ୟାନ ନେଇ ପଦକ୍ଷେପ ନିଆଯାଉଛି। ନମ୍ବର 15, ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଲେ ଶ୍ରେୟସ। ଅଷ୍ଟ୍ରେଲିଆ ବିପକ୍ଷ 4 ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଶ୍ରେୟସ ଆୟର। ଏବେ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ନଚେତ୍ ଶୁଭମନ ଗିଲ୍କୁ ଖେଳାଇବା ଉପରେ ବିଚାର ହେଉଛି। ତେବେ ଶ୍ରେୟସ ଏଯାବତ୍ ସୁସ୍ଥ ହୋଇନାହାନ୍ତି। ଏବେ ସେ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀରେ ରିହାବିଲିଟେସନ୍ କରୁଛନ୍ତି। ଅଧିନାୟକ ରୋହିତ ଶର୍ମା ଏବଂ ଉପ ଅଧିନାୟକ କେଏଲ୍ ରାହୁଲ ଓପନିଂ ଯୋଡ଼ି ଭାବେ ପ୍ରଥମ ପସନ୍ଦ ଅଟନ୍ତି। ଏହାପରେ ତୃତୀୟ ସ୍ଥାନରେ ଚେତେଶ୍ୱର ପୂଜାରା ଏବଂ ଚତୁର୍ଥ ସ୍ଥାନରେ ବିରାଟ କୋହଲି ଖେଳିବା ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ପଞ୍ଚମ ସ୍ଥାନରେ ଖେଳୁଥିବା ବ୍ୟାଟ୍ସମ୍ୟାନ୍ ଗୁରୁତ୍ୱପୂର୍ଣ୍ଣ ରହିବେ। ନମ୍ବର 16, ବେଲ୍ ଟଙ୍କା ନ ଦେଇପାରି ସଜା କାଟୁଥିବା ଗରିବ କଏଦୀଙ୍କୁ ଆର୍ଥିକ ସହଯୋଗ ଦେବେ ସରକାର, ଘୋଷଣା କଲେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ବର୍ଷର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ଜେଲରେ ସଜା କାଟୁଥିବା ଗରିବ କଏଦୀମାନଙ୍କୁ ସରକାରୀ ସହାୟତା କଥା କହିଛନ୍ତି। ବେଲ୍ ନ ପାଇ ହଇରାଣ ହେଉଥିବା କଏଦୀମାନଙ୍କୁ ସରକାର ସହାୟତା ଯୋଗାଇ ଦେବେ। ଏନେଇ ମନ୍ତ୍ରୀ କହିଛନ୍ତି ଯେ ଗରିବ ଲୋକମାନେ ପେନାଲ୍ଟି ଓ ବେଲ୍ ପାଇଁ ଟଙ୍କା ନ ଦେଇପାରି ସଜା କାଟୁଛନ୍ତି, ସେମାନଙ୍କୁ ସରକାର ସହଯୋଗ କରିବେ। ବେଲ୍ ପାଇବା ଯାହା ଆର୍ଥିକ ସହଯୋଗ ଦରକାର ଯୋଗାଇ ଦିଆଯିବ।
ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ମିଳିତ ବୈଠକ କରି ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜିଲ୍ଲାଗୁଡ଼ିକର ବିଚାରାଧୀନ ଅବସ୍ଥାରେ ଜେଲରେ ସଜା କାଟୁଥିବା କଏଦୀଙ୍କ ମାମଲାର ତ୍ୱରିତ ବିଚାର ଉପରେ ଗୁରୁତ୍ୱ ଦେବାକୁ ପ୍ରଧାନମନ୍ତ୍ରୀ କହିଥିଲେ। ଆଇନ ଅନୁସାରେ ବିଚାର ସହ ମାନବୀୟ ସମ୍ବେଦନଶୀଳତା ଦୃଷ୍ଟିରୁ କଏଦୀମାନଙ୍କୁ ଜେଲରୁ ମୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ। ନମ୍ବର 17, ଆମେରିକାର ମରୁଭୂମିରେ ଏହି ବ୍ୟକ୍ତି ତିଆରି କରିଦେଲେ ନୂଆ ଦେଶ। ଆପଣମାନେ ତ ଅନେକ ଏକଛତ୍ରବାଦ ଶାସକଙ୍କ ବିଷୟରେ ଜାଣିଥିବେ, ହେଲେ ଆମେରିକା ପାଖରେ ମଧ୍ୟ ଜଣେ ଏହିଭଳି ଶାସକ ଅଛନ୍ତି। ସେ ଆମେରିକାର ମରୁଭୂମିରେ ଏକ ଦେଶ ଗଠନ କରିଛନ୍ତି ଓ ନିଜକୁ ରାଷ୍ଟ୍ରପତି ବୋଲି ଘୋଷଣା କରିଛନ୍ତି। ସେ ସେଠାରେ ନିଜର କରେନ୍ସି ପ୍ରଚଳନ କରୁଛନ୍ତି। ଏପରିକି ସେଠାରେ ତାଙ୍କର ଆଇନ ମଧ୍ୟ ଚାଲିଛି। କେବଳ ସେତିକି ନୁହେଁ, ଜର୍ମାନ ସହିତ ତାଙ୍କର ଦୀର୍ଘ ସମୟ ସହ ଯୁଦ୍ଧ ମଧ୍ୟ ଚାଲିଛି। କାରଣ ତାଙ୍କର ଦାବି ହେଉଛି ପୂର୍ବ ଜର୍ମାନରେ ତାଙ୍କର ଅଂଶ ରହିଛି। ଏହି ଦେଶ ଆମେରିକାର ନେଭାଦା ମରୁଭୂମିରେ ରହିଛି। ଏହାର ନାମ ମାଲେସିଆ ଗଣରାଜ୍ୟ। ଏହା ଦୁନିଆର ସବୁଠାରୁ ଛୋଟ ଦେଶ। ଏଠାରେ ଆଇନ ପାଗଳପଣର ସବୁ ସୀମା ପାର କରିଦେଇଛି। ନମ୍ବର 18, ଚାଇନାରେ ପୁଣି କରୋନା କଟକଣା। ଦକ୍ଷିଣ କୋରିଆ ନାଗରିକଙ୍କ ପାଇଁ PCR test ବାଧ୍ୟତାମୂଳକ। ଚାଇନାରେ କରୋନା ମହାମାରୀର ତାଣ୍ଡବ ଜାରି ରହିଛି। ଦେଶରୁ କିଛି ଦିନ ତଳେ ଶୂନ କୋଭିଡ ନୀତି ହଟାଇଥିବା ରାଷ୍ଟ୍ରପତି ସି ଜିନପିଙ୍ଗ ସରକାର ଏବେ ବିଦେଶର ନାଗରିକଙ୍କ ଉପରେ ପୁଣି କଟକଣା ଜାରି କରିଛନ୍ତି। ଏହି ମର୍ମରେ ଦକ୍ଷିଣ କୋରିଆ ନାଗରିକଙ୍କ ପାଇଁ PCR test ବାଧ୍ୟତାମୂଳକ କରାଯାଇଛି। ଏନେଇ ବିଭିନ୍ନ ଏୟାରଲାଇନ୍ସକୁ କରୋନା ମାର୍ଗଦର୍ଶିକା ପ୍ରତିପାଳନ ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣ କୋରିଆରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବ୍ୟାପୁଥିବାରୁ ସୁରକ୍ଷା ଦୃଷ୍ଟିରୁ ଏହିଭଳି ନିର୍ଦ୍ଦେଶ ଜାରି ହୋଇଥିବା ଚାଇନା ସରକାର କହିଛନ୍ତି। ନମ୍ବର 19, ଦକ୍ଷିଣ ଆଫ୍ରିକା ଗସ୍ତ। ଭାରତୀୟ ବାଳିକା ହକି ଦଳରେ ଓଡ଼ିଶାରୁ 5 ଖେଳାଳି। ଦକ୍ଷିଣ ଆଫ୍ରିକା ଗସ୍ତ ଲାଗି ହକି ଇଣ୍ଡିଆ ମଙ୍ଗଳବାର ଭାରତୀୟ ବାଳିକା ହକି ଦଳ ଘୋଷଣା କରିଛି। ଏହି ଗସ୍ତରେ ଭାରତ ଫେବୃଆରୀ 17ରୁ 25 ମଧ୍ୟରେ ଦକ୍ଷିଣ ଆଫ୍ରିକା ବାଳିକା ଏବଂ ଏ ଦଳ ସହ ମ୍ୟାଚ୍ ଖେଳିବ। ଦଳର ନେତୃତ୍ୱ ଭାର ପ୍ରୀତିଙ୍କୁ ମିଳିଥିବା ବେଳେ ଋତୁଜା ଦ୍ୱାଦଶ ପିସାଲ ଉପ ଅଧିନାୟକ ରହିଛନ୍ତି। ଏହି 20 ଜଣିଆ ଦଳରେ ଓଡ଼ିଶାରୁ 5 ଜଣ ମାଧୁରୀ କିଣ୍ଡ, ମମିତା ଓରାମ, ଜ୍ୟୋତି ଛତ୍ରୀ, ନିକିତା ଟପ୍ପ ଓ ସୁନେଲିତା ଟପ୍ପ ରହିଛନ୍ତି। ନମ୍ବର 20, ବଜେଟ୍ 2023। ଗ୍ରାମାଞ୍ଚଳରେ ହେବ କୃଷି ଷ୍ଟାର୍ଟଅପ୍। ଯୁବବର୍ଗଙ୍କୁ କୃଷି ପାଇଁ ଆକୃଷ୍ଟ କରାଯିବ। ସଂସଦରେ ବଜେଟ୍ 2023-24 ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ 2023କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ଦେବା ପରେ ସଂସଦ ଭବନରେ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ। ଚଳିତ ବର୍ଷ 9 ରାଜ୍ୟରେ ନିର୍ବାଚନ ଓ ଆସନ୍ତା ବର୍ଷ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ରେ ଭିତ୍ତିଭୂମି ଓ କୃଷିକୁ ଗୁରୁତ୍ୱ ଦିଆଯାଇଛି। ମଧ୍ୟବିତ୍ତଙ୍କୁ ଖୁସି କରିବାକୁ ଟିକସ ସ୍ଲାବରେ ପରିବର୍ତ୍ତନ କରାଯାଇଛି। ଏବର୍ଷର ବଜେଟ୍କୁ ଅମୃତ କାଳର ପ୍ରଥମ ବଜେଟ୍ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଆହ୍ୱାନ ସତ୍ତ୍ୱେ ଦେଶର ଅର୍ଥନୀତି ଠିକ୍ ଦିଗରେ ଗତି କରୁଛି। ଉଜ୍ଜଳ ଭବିଷ୍ୟତ ଆଡ଼କୁ ଅର୍ଥନୀତି ମୁହାଁଇଥିବା କହିଛନ୍ତି ନିର୍ମଳା ସୀତାରମଣ। ସମାବେଶୀ ବିକାଶକୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। କରୋନା ଯୋଗୁଁ ବିଶ୍ୱ ଅର୍ଥନୀତିର ଗତି କମିଛି। ମୁଣ୍ଡ ପିଛା ଆୟ ଦ୍ୱିଗୁଣିତ ହୋଇ 1.97ରେ ପହଞ୍ଚିଛି। 9.6 କୋଟି LPG connection ଦିଆଯାଇଛି। ସାରା ଦେଶରେ ଟିକାକରଣ ପ୍ରୋଆକ୍ଟିଭ ମୋଡ଼ରେ କାମ କରୁଛି। ଇନପୁଟ୍ କ୍ରେଡିଟ୍ ବୀମା ସୁବିଧା କରାଯିବ। ଗ୍ରାମାଞ୍ଚଳରେ ହେବ କୃଷି ଷ୍ଟାର୍ଟଅପ୍। ଯୁବବର୍ଗଙ୍କୁ କୃଷି ପାଇଁ ଆକୃଷ୍ଟ କରାଯିବ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।